ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପୂର୍ବତନ ବିଦେଶ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କର ଆକସ୍ମିକ ମୃତ୍ୟୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୁଷମାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ନୂଆଦିଲ୍ଲୀର ଯନ୍ତର ମନ୍ତର ସ୍ଥିତ ବାସଭବନରେ ବହୁ ନେତା ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଗହଳି ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁଷମାଙ୍କ ବାସଭବନରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ସୁଷମାଙ୍କ ଝିଅ ଓ ସ୍ୱାମୀଙ୍କୁ ଆଶ୍ୱାସନା ଦେବାବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଅନ୍ତିମ ଯାତ୍ରାରେ ସୁଷମାଙ୍କ ପାର୍ଥିବ ଶରୀରକୁ ବିଜେପି କାର୍ଯ୍ୟାଳୟକୁ ନେବା ପରେ ଭାବପ୍ରବଣ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ମଙ୍ଗଳବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ ତିନିଟି ମ୍ୟାଚ୍ରେ ଟି-20 ସିରିଜ୍କୁ କ୍ଲିନ୍ ସୁଇପ୍ କରିନେଇଛି। ସିରିଜ୍ର ପ୍ରଥମ ଦୁଇଟି ଯାକ ଟି-20 ମ୍ୟାଚ୍ ଜିତି ଭାରତ 2-0ରେ ଆଗୁଆ ରହିଥିଲା। ଫଳରେ ପୂର୍ବରୁ ତିନିଟି ମ୍ୟାଚ୍ରେ ଟି-20 ସିରିଜ୍କୁ ଭାରତ ହାତେଇ ନେବାରେ ସଫଳ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍ ଭଙ୍ଗାରୁଜା କରିବା ସହ ଟଙ୍କା ଲୁଟ୍ କରିଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଯାଞ୍ଚ ଆରମ୍ଭ କରିଦେଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ ଓ କାଶ୍ମୀରର ସ୍ଥିତି। 2 ଦିନର ଜରୁରୀକାଳୀନ ସ୍ଥିତି ସମୟ ଦେଇ ଅତିବାହିତ କରିବା ପରେ ଲୋକେ ନିଜର ଆବଶ୍ୟକୀୟ ସାମଗ୍ରୀ ପାଇଁ ବାହାରକୁ ବାହାରିଥିବା ଦେଖିବାକୁ ମିଳିଛି। ଆଉ ଏବେ ଗୋଟିଏ ରାଜ୍ୟ ନୁହେଁ, ବରଂ ଗୋଟିଏ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପରିଚୟ ପାଇଛନ୍ତି ଉପତ୍ୟକାବାସୀ। ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେବା ପରେ ବର୍ତ୍ତମାନଠାରୁ ଲଦାଖ ଓ ଜାମ୍ମୁ କାଶ୍ମୀର ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ରେପୋ ରେଟ୍ ହ୍ରାସ କଲା ଭାରତୀୟ reserve bank. Repo rate 35 basis ପଏଣ୍ଟରୁ ହ୍ରାସ ପାଇ 5.40%କୁ କମାଇ ଦିଆଯାଇଛି। ତେବେ ରିଜର୍ଭ ରେପୋ ରେଟ୍କୁ 5.15%ରେ ଅପରିବର୍ତ୍ତିତ ରଖାଯାଇଛି। ଚଳିତ ବର୍ଷ ଦ୍ୱିମାସିକ ତୃତୀୟ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଆଜି ଏହା ଘୋଷଣା କରିଛି ଆରବିଆଇ। ସେହିପରି ଚଳିତ ବର୍ଷ ପାଇଁ ଜିଡିପି ଆକଳନ 7%ରୁ 6.9%କୁ ହ୍ରାସ ପାଇଛି। ଗତକାଲି ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ଥାନା ବାହାରେ ଗୋଟିଏ କାର ବୋମା ବିସ୍ଫୋରଣରେ ଶତାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ହୋଇଥିବା ଅନ୍ୟୁନ 95 ଜଣ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସାଧାରଣ ନାଗରିକ, ମହିଳା ଏବଂ ଶିଶୁ। ଏହି ବିସ୍ଫୋରଣରେ ତାଲିବାନ ନିଜକୁ ଦାୟୀ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କଲେ ମାଧ୍ୟମିକ ବୋର୍ଡ ସଭାପତି। ମାଟ୍ରିକ ସପ୍ଲିମେଣ୍ଟାରୀର ପାସ୍ ହାର 43.62% ଥିବାବେଳେ ଓପନ୍ ସ୍କୁଲର ପାସ୍ ହାର 63.44%। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।